Hello, welcomes to MM Study Point. ଆପଣମାନେ ସମସ୍ତେ କ୍ଲାସ୍ ପାଇଁ ରେଡ଼ି ଅଛନ୍ତି ତ? ଓକେ, ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବରୁ କ'ଣ ପଢ଼ିଥିଲେ ନା ପଦ ପଢ଼ିଥିଲେ, ବିଶେଷ୍ୟ ପଢ଼ିଥିଲେ, ପୁଣି ବିଶେଷ୍ୟର କେତେ ପ୍ରକାର ବି ପଢ଼ିଥିଲେ। କହିଥିଲେ ଆପଣମାନଙ୍କୁ ସର୍ବନାମ ବି ଗୋଟେ ପଦ। ପାଞ୍ଚ ପ୍ରକାର ପଦ ନଥିଲା? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ ବିଷୟରେ ଆମେ ପୁରା ଭଲସେ ଆଲୋଚନା କରିଦେଇଛନ୍ତି। ଆଜି ସର୍ବନାମ କ'ଣ ଆଉ ଏହାର ଶ୍ରେଣୀ ବିଭାଗ ଆଲୋଚନା କରିବା। ସର୍ବନାମ କାହାକୁ କୁହାଯାଏ ଏବଂ ସର୍ବନାମ କେତେ ପ୍ରକାର, ସେଗୁଡ଼ିକ ସବୁ ଆଲୋଚନା କରିବା। ତାହେଲେ ଆପଣମାନେ କ'ଣ ଜାଣିଥିଲେ? ବିଶେଷ୍ୟ ଗୋଟେ ନାମକୁ ବୁଝାଏ। ଯେକୌଣସି ଗୋଟେ ନାମକୁ ହେଲେ ତାକୁ କ'ଣ କହିବା? ବିଶେଷ୍ୟ କହିବା। କିନ୍ତୁ ସର୍ବନାମ କ'ଣ? ସର୍ବନାମ ହେଲା ଯେଉଁଟା ଆମେ କ'ଣ କରିବା, ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରିବା। ମୁଁ ଆପଣଙ୍କୁ କହିଥିଲି, ଗୋଟେ ପଦ ପରିବର୍ତ୍ତେ ଆମେ ସେଇଟାକୁ ବ୍ୟବହାର କରିପାରିବା। ବିଶେଷ୍ୟ ପଦ ବି, ବିଶେଷ୍ୟ ପଦ ପରିବର୍ତ୍ତେ ବି କରିପାରିବା, ବିଶେଷଣ ପଦର ପରିବର୍ତ୍ତେ ବି କରିପାରିବା, ଗୋଟେ ବାକ୍ୟାଂଶ ପାଇଁ ବି କରିପାରିବା, ଗୋଟେ ଶବ୍ଦ ପାଇଁ ବି କରିପାରିବା। ଯେଉଁଟା ବାର ବାର ବ୍ୟବହାର ହେଉଛି, ତାକୁ ବ୍ୟବହାର ନ କରିକି ତାର ଆଉ ଗୋଟେ କ'ଣ ସବଷ୍ଟିଟ୍ୟୁସନ୍ କ'ଣ ହେଇପାରିବ, ସେଇଟାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ତାକୁ କ'ଣ କହିବା? ସର୍ବନାମ କହିବା। ଯେମିତିକିନା ଦେଖନ୍ତୁ, କହିଥିଲି ଆପଣମାନଙ୍କୁ ଗୋଟେ ଉଦାହରଣ। ରାମ ଗୋଟିଏ ଭଲ ପିଲା, ରାମ ଭଲ ପଢ଼େ, ରାମ ଭଲ ପଢ଼ିବା ସହିତ ଭଲ ଚିତ୍ର ଆଙ୍କେ, ସେଥିପାଇଁ ରାମକୁ ତାର ଶିକ୍ଷକମାନେ ସ୍ନେହ କରନ୍ତି। ଦେଖନ୍ତୁ, ବାର ବାର ରାମ କେତେ ଜାଗାରେ ଆସୁଛି। ରାମ ଗୋଟିଏ ଭଲ ପିଲା ଗୋଟେ ଥର ଆସିଲା, ରାମ ଭଲ ପଢ଼େ ପୁଣି ଥରେ ଆସିଲା, ରାମ ଭଲ ପଢ଼ିବା ସହିତ ଭଲ ଚିତ୍ର ଆଙ୍କେ ପୁଣି ଗୋଟେ ଥର ଆସିଲା, ସେଥିପାଇଁ ରାମକୁ ତାର ଶିକ୍ଷକମାନେ ସ୍ନେହ କରନ୍ତି। ପୁଣି ସେଠି ଗୋଟେ ରାମ ପୁଣି ଥରେ ଆସିଲା କି ନାହିଁ? 5 6 ଥର ଗୋଟେ ଯେଉଁ ଆସୁଛି ଗୋଟେ ଅନୁଚ୍ଛେଦରେ। ତାହେଲେ ଆମେ କ'ଣ କରିବା? ଏମିତି ହେଲା ବେଳକୁ କ'ଣ ହେଉଛି ଦେଖନ୍ତୁ ଆପଣ, କ'ଣ ସେ ବାକ୍ୟଟି କ'ଣ ହେଉଛି? ବହୁତ ଲେନ୍ଦି ହେଇଯାଉଛି କି ନାହିଁ? ବଡ଼ ହେଇଯାଉଛି। ଆଉ ବାର ବାର ଶୁଣିଲା ବେଳକୁ ଆମକୁ ଗୋଟେ ଭଲ ବି ଶୁଣାଯାଉନି। ଭଲ ଶୁଣାଯାଉଛି? ତାର ସେ ସୌନ୍ଦର୍ଯ୍ୟ ବି ହରେଇ ଦେଉଛି। ବାର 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 ଗୋଟେ ଆସିଲା ବେଳେ ସେ କ'ଣ ଲାଗୁଛି ନା ଭଲ ବି ଲାଗୁନି ଆମକୁ। ସେଥିପାଇଁ ଆମେ କ'ଣ କରିବା ନା ତାକୁ ଚେଞ୍ଜ ବି କରିପାରିବା। ରାମ ବଦଳରେ ଆମେ କ'ଣ ବ୍ୟବହାର କରିପାରିବା? ସେ କରିପାରିବା କି ନାହିଁ? ରାମ ଗୋଟିଏ ଭଲ ପିଲା, ସେ ଭଲ ପଢ଼େ, ସେ ଭଲ ପଢ଼ିବା ସହିତ ଭଲ ଚିତ୍ର ଆଙ୍କେ, ସେଥିପାଇଁ ତାକୁ ଶିକ୍ଷକମାନେ ସ୍ନେହ କରନ୍ତି। ଦେଖନ୍ତୁ, ଆମେ କ'ଣ କଲେ? ରାମ ପରିବର୍ତ୍ତେ କ'ଣ କଲେ ନା ସେ ବି ଲଗେଇଦେଲେ, ତାକୁ ବି ଲଗେଇଦେଲେ କି ନାହିଁ? ତାପରେ ଶୁଣିବାକୁ ବି ଭଲ ଲାଗୁଛି ନା ନାହିଁ? ସେଣ୍ଟେନ୍ସଟା ବି ଟିକେ ଛୋଟ ବି ହେଇଗଲା, ଶୁଣିବା ପାଇଁ ବି ଆମକୁ ଭଲ ଲାଗୁଛି କି ନାହିଁ? ରାମ ଗୋଟିଏ ଭଲ ପିଲା, ସେ ଭଲ ପଢ଼େ, ସେ ଭଲ ପଢ଼ିବା ସହିତ ଭଲ ଚିତ୍ର ଆଙ୍କେ, ସେ ଭଲ ଖେଳେ କି ଯାହା ବି ଆମେ କହିପାରିବା। ସେଥିପାଇଁ ତାକୁ କ'ଣ କରନ୍ତି? ଶିକ୍ଷକମାନେ ସ୍ନେହ କରନ୍ତି। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ତାହେଲେ ରାମ ସେଇଠୁ ଗୋଟେ କ'ଣ ଥିଲା? ଗୋଟେ ପଦ ଥିଲା କି ନାହିଁ? କେଉଁ ପଦ ଥିଲା ନା ବିଶେଷ୍ୟ ପଦ ଥିଲା। ସେଇ ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ଯେଉଁ ବ୍ୟବହାର କଲେ କ'ଣ? ସେ ସେଟାକୁ ଆମେ କ'ଣ କହିବା ନା ସର୍ବନାମ କହିବା। କ'ଣ କହିବା ସେଟାକୁ? ନା ସର୍ବନାମ କହିବା। ଦେଖନ୍ତୁ, ଏଠି ରାମ କ'ଣ ଥିଲା? ରାମ ଏଠି ଗୋଟେ ବିଶେଷ୍ୟ ପଦ ଥିଲା। ଏଇ ବାର ବାର ରାମକୁ ଆମେ କ'ଣ କଲେ? ଚେଞ୍ଜ କରିଦେଲେ। କରିଦେଇକି ରାମ ଜାଗାରେ କ'ଣ କଲେ ନା ସେକୁ ବ୍ୟବହାର କଲେ। ଏଇ ସେକୁ ସବୁ ଆମେ କ'ଣ କହିବା? ତାକୁ ଗୋଟେ ସର୍ବନାମ କହିବା। ତାକୁ କ'ଣ କହିବା ନା ଗୋଟେ ସର୍ବନାମ କହିବା। ଏଗୁଡ଼ାକ ସବୁ ଗୋଟେ ସର୍ବନାମ। ତାହେଲେ ସର୍ବନାମ ପଦ ବାକ୍ୟରେ କ'ଣ କରେ? ପୁନରୁକ୍ତି, ଯେଉଁଟାକୁ ବାର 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 ବ୍ୟବହାର କରୁଛନ୍ତି, ତାକୁ ପୁଣି ଥରେ ନ କରିକିନା ତ ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ଶ୍ରୁତି ମଧୁରତା, ସୌନ୍ଦର୍ଯ୍ୟବୋଧ ବୃଦ୍ଧି କରିଥାଏ। ସର୍ବନାମ କ'ଣ କରେ? ପୁନରୁକ୍ତି ଆଉ ଶ୍ରୁତିକଟୁକୁ ଦୋଷକୁ ଦୂର କରେ। ଶୁଣିଲା ବେଳକୁ କେମିତି ଆପଣମାନଙ୍କୁ ଭଲ ଲାଗୁଛି କ'ଣ? ବାର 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 ରାମ ଆସୁଛି। ସେଥିପାଇଁ ସେ ଶ୍ରୁତିକଟୁ ଦୋଷ ବି ଦୂର କରିକି କ'ଣ କରିଥାଏ? ଶ୍ରୁତି ମଧୁରତା, ଶୁଣିବାକୁ ଆମକୁ ଭଲ ଲାଗେ, ଆଉ ବାକ୍ୟର କ'ଣ କରେ? ସେ ସୌନ୍ଦର୍ଯ୍ୟ ବି ବୃଦ୍ଧି କରିଥାଏ। ଏମିତି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମରେ ଆସେ, କେଉଁ ପଦଟି ବାକ୍ୟମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ? ପଢ଼ିଥିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। କେଉଁଟାକୁ ଆପଣ କରିବେ ନା ସର୍ବନାମ। ସର୍ବନାମ କ'ଣ କରେ ନା ବାକ୍ୟର କ'ଣ କରେ? ସୌନ୍ଦର୍ଯ୍ୟତା ବୃଦ୍ଧି କରେ, ତ ଶ୍ରୁତି ମଧୁରତା କରିଥାଏ, ଶ୍ରୁତିକଟ ଦୋଷକୁ ଦୂର କରିଥାଏ। ଜାଣି ହେଉଛି ସର୍ବନାମ କାହାକୁ କୁହାଯାଏ? ସର୍ବନାମ କ'ଣ ଗୋଟେ ଜାଣି ହେଲା କି ନାହିଁ? ଗୋଟେ ବେସିକ୍ ଆଇଡ଼ିଆ ଆସିଲା କି ନାହିଁ? ହଁ, ଏଇଟାକୁ ସର୍ବନାମ କୁହାଯାଏ। ତାହେଲେ ଦେଖିବା ସର୍ବନାମ, ଯେମିତି ଆମେ ବିଶେଷ୍ୟକୁ ଭାଗ କରିଥିଲେ, ସେଇଭଳିଆ ସର୍ବନାମକୁ ଆମେ ଭାଗ କରିବା। ସର୍ବନାମକୁ ବିଭିନ୍ନ ଶ୍ରେଣୀରେ ବି ଭାଗ କରାଯାଇଛି। ଯେମିତି ଫାଷ୍ଟ କ'ଣ ଅଛି ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଏଇଠି ନାଁରୁ ହିଁ ଜାଣିପାରୁଛନ୍ତି, ପୁରୁଷବାଚକ ବା ବ୍ୟକ୍ତିବାଚକ। ଯେଉଁମାନେ ସବୁ ପୁରୁଷଙ୍କୁ କ'ଣ କରନ୍ତି ନା ପୁରୁଷ ବଦଳରେ ସେ ବ୍ୟବହୃତ ହୁଅନ୍ତି ବା ବ୍ୟକ୍ତି ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ ଆମେ କ'ଣ କୁହନ୍ତି ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଆପଣମାନେ ପୁରୁଷରେ ପଢ଼ିଥିବେ, ଇଂଲିଶରେ ପଢ଼ିନାହାନ୍ତି? First person, second person, third person. ସେଭଳିଆ ଓଡ଼ିଆରେ ଅଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଯେମିତିକା ପ୍ରଥମ ପୁରୁଷ ହେଲେ ମୁଁ, ଜଣେ, ଜଣକୁ କ'ଣ କହିବା? ମୁଁ, ଆମ୍ଭେ, ଆମ୍ଭେମାନେ। ଏମିତି ହେଲେ ତାକୁ କ'ଣ କହିବା? ପ୍ରଥମ ପୁରୁଷ କହିବା।
ପୁଣି ପ୍ରଥମ ପୁରୁଷର ଏକ ବଚନ ଅଛି, ବହୁ ବଚନ ବି ଅଛି। ମୁଁ ହେଲେ ଏକ ବଚନ, ଆମ୍ଭେ ହେଲେ କ'ଣ ହେଲା? ବହୁ ବଚନ। ପଢ଼ିନାହାନ୍ତି? First person, second person, third person, ତାର ପୁଣି ସିଙ୍ଗୁଲାର ନମ୍ବର, ତାର ପ୍ଲୁରାଲ ନମ୍ବର ସବୁ ଇଂଲିଶରେ ପଢ଼ୁଛ ନା ନାହିଁ? ସେମିତି ଓଡ଼ିଆରେ ଅଛି। ପ୍ରଥମ ପୁରୁଷ ହେଲା ମୁଁ ଜଣେ ଛାତ୍ରୀ। ହେଲେ କ'ଣ ମୁଁ ଏଠି କେଉଁଠି ଆସିଲା? ମୁଁ ଆସିଲା ନା ନାହିଁ? ଆମ୍ଭେମାନେ କୃଷକ। ମୁଁ ଏଠି ହେଲେ କ'ଣ? ମୁଁ ଏଠି ହେଲା କ'ଣ? ସେ ହେଲା ଏକ ବଚନ ନା ନାହିଁ? ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ। ଆମ୍ଭେମାନେ ଗୋଟେ କ'ଣ ନା ବହୁ ବଚନ, ପ୍ରଥମ ପୁରୁଷ। ସେ ପ୍ରଥମ ପୁରୁଷର କ'ଣ ବହୁ ବଚନ। ତାର ଦୁଇଟା ବଚନ ଅଛି, ଏକ ବଚନ ବି ଅଛି, ବହୁ ବଚନ ଅଛି। ସେମିତିଆ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ ହେଲେ କ'ଣ? ତୁ କ'ଣ କରୁଛୁ? ତୁ ଏଠି ଗୋଟେ କ'ଣ ହେଲା? ତୁ ଗୋଟେ ହେଲା କ'ଣ ନା ସେକେଣ୍ଡ ପର୍ସନ ହେଲେ ସେ ସିଙ୍ଗୁଲାର ନମ୍ବର। ତୁମ୍ଭେମାନେ କ'ଣ ହେଲା ନା ପ୍ଲୁରାଲ ନମ୍ବର। ସେକେଣ୍ଡ ପର୍ସନ ହେଲେ ସେ କ'ଣ ହେଲା ନା ପ୍ଲୁରାଲ ନମ୍ବର। ସେଭଳିଆ ଅଛି କି ନାହିଁ? ଏଇଭଳିଆ ଜାଣିଛନ୍ତି। ତାପରେ ତୃତୀୟ ପୁରୁଷରେ କ'ଣ ହେଲା? ସେ ମୋର ମା। ସେ ହେଲେ କ'ଣ ହେଲା? ଏଇଟା ହେଇଗଲା ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ ସେ। ଆଉ ସେମାନେ, ସେ ହେଲା ଗୋଟେ କ'ଣ ନା ସିଙ୍ଗୁଲାର ନମ୍ବର, ସେମାନେ ହେଲା କ'ଣ ପ୍ଲୁରାଲ ନମ୍ବର। ଏଇସବୁ ପରିବର୍ତ୍ତେ ଯିଏ ସବୁ କ'ଣ କରୁଛନ୍ତି ନା ପୁରୁଷ ବା ବ୍ୟକ୍ତିମାନଙ୍କ ପାଇଁକିନା ବ୍ୟବହୃତ ହେଉଛନ୍ତି, ସେମାନଙ୍କ ବଦଳରେ ବ୍ୟବହୃତ ହେଉଛନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା ନା ପୁରୁଷବାଚକ ସର୍ବନାମ ବୋଲିକିନା କହିବା। ମୁଁ ଜଣେ ଛାତ୍ରୀ, ଆମ୍ଭେମାନେ କୃଷକ, ତୁ କ'ଣ କରୁଛୁ? ଏଠି ନାଁ ବଦଳରେ ଆମେ କ'ଣ କଲେ? ମୁଁ, ଆମ୍ଭେମାନେ, ତୁ, ତୁମ୍ଭେମାନେ, ସେ, ସେମାନେ, ଏଗୁଡ଼ାକ ସବୁ ଲଗେଇଲେ କି ନାହିଁ? ସେଗୁଡ଼ାକ ସବୁ ପୁରୁଷବାଚକ ବା ବ୍ୟକ୍ତିବାଚକ। ଦେଖନ୍ତୁ, ଯେଉଁ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ପୁରୁଷବାଚକ ସର୍ବନାମ କୁହାଯାଏ। ତାହେଲେ କାହାକୁ ପୁରୁଷବାଚକ ସର୍ବନାମ କୁହାଯାଏ ନା ଯେଉଁ ସବୁ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ, ପୁରୁଷର ମାନେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତାର ଯେଉଁ ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ କରନ୍ତି, ତାକୁ ଆମେ କ'ଣ କୁହନ୍ତି ନା ପୁରୁଷବାଚକ ସର୍ବନାମ କହନ୍ତି। ଯଦି ଏଠି ସେମାନେ କହିଥାନ୍ତେ, ମାନେ ହରି, ରାମ, ଶ୍ୟାମ ଏତେ ଗୁଡ଼ାକ ଜଣଙ୍କ ନାଁ କହିଥାନ୍ତେ, ବହୁତ ଲମ୍ବା ଲିଷ୍ଟ, ତା ବଦଳରେ ସେମାନେ କହିଦେଲେ, କି ଆଉ ଜଣଙ୍କ ନାଁ କହିଥାନ୍ତେ, ତା ବଦଳରେ ସେ କରିଦେଲେ। ତୁମ୍ଭେମାନେ ହେଲେ ବହୁ ଜଣଙ୍କ ନାଁ କହିଥାନ୍ତେ, ତା ବଦଳରେ ତୁମ୍ଭେମାନେ କରିଦେଲେ। ଆମ୍ଭେମାନେ ହେଲେ ବହୁ ଜଣଙ୍କ ନାଁ କହିଥାନ୍ତେ, ହେଲେ ଆମ୍ଭେମାନେ କରିଦେଲେ। ସେମାନଙ୍କ ବଦଳରେ ଏମାନେ ସବୁ ବ୍ୟବହୃତ ହେଉଛନ୍ତି କି ନାହିଁ? ତାହେଲେ ଏଗୁଡ଼ିକ ସବୁ କ'ଣ ହେବେ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପଡ଼ିଥାଏ ଉଦାହରଣ, ତୁମ୍ଭେମାନେ ମୋର ବନ୍ଧୁ। ଏଠି ତୁମ୍ଭେମାନେ ଦେହରେ ଅଣ୍ଡରଲାଇନ୍ ଦେଇଥିବ, ସେଇଟା କେଉଁ ସର୍ବନାମ? ସେତେବେଳେ ଆପଣମାନେ କ'ଣ କରିବେ ନା ପୁରୁଷବାଚକ। ଭଲସେ ଜାଣି ରଖନ୍ତୁ, ବୁଝିଲେ ହିଁ ସେତେବେଳେ କ୍ୱେଶ୍ଚନ୍ କରିପାରିବେ। ନେକ୍ସଟ କ'ଣ ଅଛି ନା ପ୍ରଶ୍ନବାଚକ ସର୍ବନାମ। କ'ଣ ଅଛି? ପ୍ରଶ୍ନବାଚକ। ପ୍ରଶ୍ନରୁ ହିଁ ଶୁଣୁଛନ୍ତି କ'ଣ ପ୍ରଶ୍ନବାଚକ, ମାନେ ଯିଏ ପ୍ରଶ୍ନ କରୁଥିବ ତାକୁ ହିଁ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ। ଆପଣମାନେ ସବୁ ଜାଣନ୍ତି କିଏ ସବୁ ପ୍ରଶ୍ନ କରନ୍ତି? କିଏ, କ'ଣ, କେଉଁଠି, କାହିଁକି, କାହାର, ଏଗୁଡ଼ାକ ସବୁ ପ୍ରଶ୍ନବାଚକ ଶବ୍ଦ କି ନାହିଁ? ସେଗୁଡ଼ାକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ହୋଇକି କ'ଣ କରେ? ସେ ପ୍ରଶ୍ନ ପଚାରେ, ତାକୁ ଆମେ କ'ଣ କୁହନ୍ତି? ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଯେଉଁ ସବୁ ସର୍ବନାମ ପଦ କ'ଣ କରନ୍ତି ନା ପ୍ରଶ୍ନ ପଚାରନ୍ତି, ତାକୁ ହିଁ ଆମେ କ'ଣ କୁହନ୍ତି ନା ସର୍ବନାମ ପଦ କୁହନ୍ତି। ଉଦାହରଣ କ'ଣ? ତୁମର ନାମ କ'ଣ? ତୁମ ଘର କେଉଁଠି? ତୁମେ କିଏ? ତୁମେ କାହିଁକି ଦୁଃଖ କରୁଛ? ଏଠି ଦେଖନ୍ତୁ, ତୁମ ନାମ କ'ଣ? ଏଠି କିଏ ପ୍ରଶ୍ନ ପଚାରୁଛି? କ'ଣ ପ୍ରଶ୍ନ ପଚାରୁଛି କି ନାହିଁ? ତୁମର ଘର କେଉଁଠି? ଏଠି କିଏ ପ୍ରଶ୍ନ ପଚାରିଲା? କେଉଁଠି ପଚାରିଲା। ତୁମେ କିଏ? ଏଇଠି କିଏ ପଚାରିଲା? କିଏ ପଚାରିଲା? ତୁମେ କାହିଁକି ଦୁଃଖ କରୁଛ? କାହିଁକି ହେଲେ ଏଇଠି କ'ଣ ହେଇଗଲା? ସେ ବି ପ୍ରଶ୍ନ କରୁଛି ନାହିଁ? ଏମାନେ ସବୁ ଗୋଟେ ଗୋଟେ ପ୍ରଶ୍ନ କରୁଛନ୍ତି। ତାହେଲେ ଏମାନଙ୍କୁ ସବୁ କ'ଣ କହିବା ନା ପ୍ରଶ୍ନବାଚକ ସର୍ବନାମ କହିବା। ଯେହେତୁ ଏମାନେ କ'ଣ କରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଆମେ କ'ଣ କହିବା ନା ପ୍ରଶ୍ନବାଚକ ସର୍ବନାମ କହିବା। କ'ଣ, କେଉଁଠି, କିଏ, କାହିଁକି, ଏସବୁ ଗୋଟେ ଗୋଟେ କ'ଣ ହେଲା ନା ପ୍ରଶ୍ନବାଚକ ସର୍ବନାମ। ମନେ ରଖିଥିବେ। ତା ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ କ'ଣ ଆସିଲା ନା ନିର୍ଦ୍ଦେଶରୁ ହିଁ ଜାଣିପାରୁଛନ୍ତି, ଯିଏ ନିର୍ଦ୍ଦେଶ କରୁଥିବ, ଯିଏ ଗୋଟେ ବାକ୍ୟରେ କ'ଣ କରୁଥିବ, ରହିକି ନିର୍ଦ୍ଦେଶ କରୁଥିବ, ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଯିଏ କ'ଣ କରିବେ? ଗୋଟେ ବାକ୍ୟରେ ରହିବେ, ତାହା ସହିତ କାହାକୁ ନିର୍ଦ୍ଦେଶ କରିବେ ନା ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିବେ, ତାକୁ ଆମେ କ'ଣ କହିବା ନା ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ଉଦାହରଣରେ ଦେଖନ୍ତୁ, ଏ ଲୋକଟି ଗୁଣବାନ, ଏହି ଗ୍ରାମରେ ତାର ଘର। ତାହେଲେ ଏଇଠି ବିଶେଷ୍ୟ ପଦ କେଉଁଠି ଅଛି ଦେଖନ୍ତୁ, ଆଗେ ଆଗେ ଖୋଜିଦେବା କ'ଣ ନା ବିଶେଷ୍ୟ ପଦ କେଉଁଠି ଅଛି। ବିଶେଷ୍ୟ ପଦକୁ ସେ ନିର୍ଦ୍ଦେଶ କରିବ କି ନାହିଁ? ଲୋକ ହେଲା ଗୋଟେ କ'ଣ ବିଶେଷ୍ୟ ପଦ, ଗ୍ରାମ ହେଲା ଗୋଟେ କ'ଣ ହେଲା ବିଶେଷ୍ୟ ପଦ। ତାହେଲେ ଲୋକକୁ କିଏ ନିର୍ଦ୍ଦେଶ କରୁଛି? ଏ କରୁଛି। ଏ ଲୋକଟି କିଏ କରୁଛି ନିର୍ଦ୍ଦେଶ ନା ଏ ଲୋକଟି ଗୁଣବାନ। ଗ୍ରାମ, ଗ୍ରାମକୁ କିଏ ନିର୍ଦ୍ଦେଶ କରୁଛି? ଏହି କରୁଛି। ଏହି ଗ୍ରାମରେ ତାର ଘର, କିଏ ନିର୍ଦ୍ଦେଶ କଲା ତାକୁ? ଏହି ନିର୍ଦ୍ଦେଶ କଲା କି ନାହିଁ? ଏହି ଗ୍ରାମରେ ତାର ଘର, ଏ ଲୋକଟି ଗୁଣବାନ।
ଏମାନେ ସବୁ ଯେହେତୁ ନିର୍ଦ୍ଦେଶ କରୁଛନ୍ତି, ତେଣୁ ତାକୁ ଆମେ କ'ଣ କହିବା ନା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲିକିନା କହିବା। ନିର୍ଦ୍ଦେଶାତ୍ମକ ସର୍ବନାମ ବି ବୁଝି ଯାଇଥିବ। ତାପରେ ନେକ୍ସଟ କ'ଣ ଆସିଲା? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କ'ଣ ଆପେକ୍ଷିକ ମାନେ? ଆପେକ୍ଷିକ ମାନେ ଆମେ ଜାଣିପାରୁ ଯିଏ ଜଣେ ଅପେକ୍ଷା କରୁଥିବ। ସମ୍ବନ୍ଧବାଚକ ମାନେ କ'ଣ? ଯାହାର ଜଣଙ୍କ ସହିତ ଆଉ ଜଣଙ୍କ ସହିତ ସମ୍ବନ୍ଧ ଥିବ, ରିଲେସନ୍ ଥିବ। ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦର କ'ଣ ହେବ? ସମ୍ବନ୍ଧ ଥିବ, ବା ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦକୁ କ'ଣ କରୁଥିବ? ଅପେକ୍ଷା କରୁଥିବ। ସେତେବେଳେ ତାକୁ ଆମେ କ'ଣ କହିବା? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଦେଖନ୍ତୁ, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏକ୍ଜାମରେ ଆପଣଙ୍କର ବେଶୀ ଏଗୁଡ଼ାକ ଆସେ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ। ଯେଉଁଟା ତ ପୁରୁଷବାଚକଟା ତ ଆମେ ଜାଣିଯିବା, ସେଇଟା କମ୍ କ୍ୱେଶ୍ଚନ୍ ଆସେ। ପ୍ରଶ୍ନବାଚକ ତ ଆମେ ଜାଣିଯିବା, କିନ୍ତୁ ଏଗୁଡ଼ାକ ସବୁ ଆମେ ଜାଣିପାରିବାନି। ସେଥିଲାଗି କ'ଣ ହୁଏ, ଏଥିରୁ ବେଶୀ କ୍ୱେଶ୍ଚନ୍ ଆସେ। ଆଉ ଏ ଟ୍ରିକି କ୍ୱେଶ୍ଚନ୍, ଆପଣମାନେ ଯେତେ ପ୍ରାକ୍ଟିସ୍ କରିଥିବେ କ୍ୱେଶ୍ଚନ୍, ସେତେବେଳେ ଯାଇକିନା କ'ଣ କରିବେ? ଭଲସେ କରିପାରିବେ। ତାହେଲେ ଆମେ କ'ଣ ଜାଣିଲେ ନା ଆପେକ୍ଷିକ ଯିଏ ଜଣଙ୍କୁ ଅପେକ୍ଷା କରୁଛି ବା ଜଣଙ୍କ ସହିତ ଆଉ ଜଣଙ୍କର ଯେଉଁ ସମ୍ବନ୍ଧ ଅଛି, ସେ ସମ୍ବନ୍ଧ ସ୍ଥାପନ କରିବାକୁ ଆମେ କ'ଣ କୁହନ୍ତି? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିବା। ଯେ ଦେଶ ଯାଇ ସେ ଫଳ କାହି। ତାହେଲେ ଏଠି କିଏ କାହାକୁ ଜଣକୁ ଅପେକ୍ଷା କରୁଛି କି ନାହିଁ, ପଢ଼ୁ ପଢ଼ୁ ହିଁ ଜଣା ପଡ଼ିଯିବ। ଯେ ଦେଶ ଯାଇ, ଯେ କାହାକୁ ଅପେକ୍ଷା କରୁଛି, ସେ ଫଳ କାହି। ଯେ କାହାକୁ ଅପେକ୍ଷା କରୁଛି? ସେକୁ ଅପେକ୍ଷା କରୁଛି। ବା ଏଇ ଶବ୍ଦ, ଏଇ ବାକ୍ୟଟିରେ କେଉଁ ଶବ୍ଦ କେଉଁ ଶବ୍ଦର ସମ୍ବନ୍ଧ ଅଛି ନା ଯେ ସହିତ ସେର ସମ୍ବନ୍ଧ ଅଛି। ଯେ ଦେଶ ଯାଇ ସେ ଫଳ ଖାଇ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଯାହାର ତାହାର, ଯାହା କାହାକୁ ଅପେକ୍ଷା କରୁଛି? ତାହାକୁ ଅପେକ୍ଷା କରୁଛି କି ନାହିଁ? ଯାହାର ତାହାର ଅପେକ୍ଷା କରୁଛନ୍ତି, ଦୁଇଟାଙ୍କ ମଧ୍ୟରେ ବି ସମ୍ବନ୍ଧ ଅଛି। ଯେପରି କର୍ମ ସେପରି ଫଳ। ତାହେଲେ କିଏ କାହାକୁ ଅପେକ୍ଷା କରୁଛି? ଯେପରି କାହାକୁ ଅପେକ୍ଷା କରୁଛି? ସେପରିକୁ ଅପେକ୍ଷା କରୁଛି। ଯେପରିର ସମ୍ବନ୍ଧ କାହା ସହିତ ଅଛି ନା ସେପରି ସହିତ ଅଛି। ଯେର ସମ୍ବନ୍ଧ କାହା ସହିତ ଅଛି ନା ସେ ସହିତ ଅଛି। ଯାହାର ସହିତ କାହାର ସମ୍ବନ୍ଧ ଅଛି ନା ତାହାର ଅଛି। ତେଣୁ ଏଗୁଡ଼ିକୁ ଯେ, ସେ, ଯାହାର, ତାହାର, ଯେପରି, ସେପରି, ତାହେଲେ ଏମାନଙ୍କୁ ସବୁ କ'ଣ କହିବା ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲିକିନା କହିବା। ଏକ୍ଜାମରେ ପଢ଼ିବ, ଭଲସେ ପଢ଼ନ୍ତୁ ଆଉ ମନେ ରଖନ୍ତୁ, ପଏଣ୍ଟ ଆଉଟ୍ କରିକିନା ବି ରଖନ୍ତୁ। ତ ନେକ୍ସଟ କ'ଣ ଅଛି ନା ନିର୍ଣ୍ଣାୟକ ସର୍ବନାମ। କ'ଣ ଆସିଲା? ନିର୍ଣ୍ଣାୟକ ସର୍ବନାମ। କ'ଣ ସର୍ବନାମ? ଯେ ନିର୍ଣ୍ଣୟ କରୁଥିବ। ନିର୍ଣ୍ଣାୟକରୁ ହିଁ ଆମେ ଜାଣିପାରୁଛନ୍ତି କ'ଣ ସେ କାହାକୁ ଗୋଟେ ନିର୍ଣ୍ଣୟ କରୁଥିବ, କାହାକୁ ନା କାହାକୁ, କାହାକୁ କରୁଥିବ, ଯେକୌଣସି ଗୋଟେ ପଦକୁ କରୁଥିବ। ଆମେ ପୁଣି କେଉଁ କେଉଁ ପଦ ଜାଣିଛନ୍ତି? ବିଶେଷ୍ୟ, ବିଶେଷଣ, ଇଏ ତ ସର୍ବନାମ, ଅବ୍ୟୟ, କ୍ରିୟା। ଏଇ ଭିତରୁ ଯାହାକୁ ଜଣଙ୍କୁ ନିର୍ଣ୍ଣୟ କରୁଥିବ କି ନାହିଁ? ତାହେଲେ କାହାକୁ ନିର୍ଣ୍ଣୟ କରୁଥିବ ସେଇଟା ହିଁ ଦେଖିବା। ଯାହାକୁ ନିର୍ଣ୍ଣୟ କରୁଥିବ ସେଇଟାକୁ ଆମେ କ'ଣ କହିବା ନା ନିର୍ଣ୍ଣାୟକ ସର୍ବନାମ କହିବା। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। କାହାକୁ ନିର୍ଣ୍ଣୟ କରିଥାଏ ନା ବିଶେଷ୍ୟ ପଦକୁ। ଦେଖନ୍ତୁ, କାହାକୁ କରିଥାଏ ନା ବିଶେଷ୍ୟ ପଦକୁ। କାହାକୁ କରିଥାଏ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ, କାହାକୁ କରିଥାଏ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ତ ରାକେଶ ଓ ବିକାଶ ଦୁଇ ଭାଇ, ଉଭୟେ ଭଲ ଖେଳନ୍ତି। ଏଠି ବିଶେଷ୍ୟ ପଦ କିଏ ଅଛି ଫାଷ୍ଟ ଖୋଜି ଦିଅନ୍ତୁ। ରାକେଶ ଜଣଙ୍କର ନାଁ, ବିକାଶ ବି ଜଣଙ୍କର ନାଁ, ଦୁଇ ଭାଇ ସେ, ଏଇଟା ଦୁଇ ଜଣଙ୍କର ନାଁ। ଦୁଇ ଜଣଙ୍କ ନାଁ କିଏ ନିର୍ଣ୍ଣୟ ଏଠି କରୁଛି? ରାକେଶ ଓ ବିକାଶ ଦୁଇ ଭାଇ, ଉଭୟେ ଭଲ ଖେଳନ୍ତି। ଏଇ ଉଭୟଙ୍କୁ, ରାକେଶ ଓ ବିକାଶ ଦୁଇ ଭାଇ, ଉଭୟ କି ନାହିଁ? ଏ ଉଭୟକୁ କିଏ ନିର୍ଣ୍ଣୟ କଲା? ଏଇ ଦୁଇ ଜଣଙ୍କୁ କିଏ ନିର୍ଣ୍ଣୟ କଲା ନା ଏଇ ଉଭୟଟା କ'ଣ କରୁଛି? ତାଙ୍କୁ ନିର୍ଣ୍ଣୟ କରୁଛି। ତେଣୁକରି ଏଠି କିଏ ସର୍ବନାମ ପଦ ନା ଉଭୟ ହେଲା କ'ଣ ଗୋଟେ ସର୍ବନାମ ପଦ। ପୁଣି କେଉଁ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ। କ'ଣ ପାଇଁ ସେ ନିର୍ଣ୍ଣାୟକ ସର୍ବନାମ ନା ବିଶେଷ ପଦକୁ ନିର୍ଣ୍ଣୟ କରୁଥିବାରୁ। କେଉଁ କେଉଁ ବିଶେଷ ପଦକୁ ନିର୍ଣ୍ଣୟ କରୁଛି ନା ରାକେଶ ଆଉ ବିକାଶକୁ ସେ ନିର୍ଣ୍ଣୟ କରୁଛି। ରାକେଶ ଓ ବିକାଶ ଦୁଇ ଭାଇ, ଉଭୟେ ଭଲ ଖେଳନ୍ତି। ଏଠି ଉଭୟଟା କ'ଣ ହେଲା? ଗୋଟେ ନିର୍ଣ୍ଣାୟକ ସର୍ବନାମ। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। କ'ଣ ଅନ୍ୟ, ଅନ୍ୟଟା କାହାକୁ ନିର୍ଣ୍ଣୟ କରୁଛି କି ନାହିଁ? ଅନ୍ୟ ଲୋକ, ଲୋକଟା କ'ଣ ହେଲା ଏଠି? ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ ଅନ୍ୟ କ'ଣ କରୁଛି? ନିର୍ଣ୍ଣୟ କରୁଛି। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅନ୍ୟ କାହାକୁ ନିର୍ଣ୍ଣୟ କଲା? ଲୋକଙ୍କୁ ନିର୍ଣ୍ଣୟ କଲା କି ନାହିଁ? ତେଣୁକରି ସେ ଗୋଟେ ନିର୍ଣ୍ଣାୟକ ସର୍ବନାମ। ସବୁଗୁଡ଼ିକ ଭଲସେ ଯେଉଁଟା ନ ବୁଝିପାରୁଛନ୍ତି, ଯଦି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆଉ ଥରେ ଟ୍ରାଏ କରିବି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଗଲା କ'ଣ ନିର୍ଣ୍ଣାୟକ ସର୍ବନାମ। ତାପରେ କ'ଣ ଆସିଲା? ଆତ୍ମବାଚକ ସର୍ବନାମ। କ'ଣ ଆସିଲା? ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ଆତ୍ମବାଚକ ମାନେ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଯିଏ ଗୋଟେ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବ, ସେଠି ପୁରୁଷବାଚକରେ କ'ଣ ଜାଣିଥିଲେ ନା ପୁରୁଷର ବଦଳରେ ଯିଏ ବ୍ୟବହୃତ ହେଉଥିବ। ଏଠି କିନ୍ତୁ ହେଲା କ'ଣ ଯେ ସେ ପୁରୁଷର ବ୍ୟକ୍ତିବିଶେଷ ଥିଲା, ଏଠି କିନ୍ତୁ କ'ଣ ହେଲା ନା ବ୍ୟକ୍ତିବିଶେଷ ପରିବର୍ତ୍ତେ।
ଯଦି ଆମେ କ'ଣ କରିବା, ବ୍ୟବହୃତ କରୁଥିବା, ତାକୁ କ'ଣ କହିବା? ଆତ୍ମବାଚକ ସର୍ବନାମ। କୁହନ୍ତି ନାହିଁ, ଏ ତୁ ନିଜ କାମ ନିଜେ କର। ଏଇଠି ତାହେଲେ ଆମକୁ କିଏ, ଏଇଟା ହେଉଛି ଗୋଟେ ବ୍ୟକ୍ତି ବିଶେଷ, ନିଜେ, ନିଜର, ତ ନିଜ କାମ ନିଜେ କର, ଏମିତି କୁହନ୍ତି କି ନାହିଁ? କହିଲେ ଏଇଠି କିଏ ଆମ ବ୍ୟକ୍ତି ବିଶେଷକୁ କିଏ କଲା ବ୍ୟବହୃତ? କିଏ ହେଲା ବ୍ୟକ୍ତି ବିଶେଷ ପରିବର୍ତ୍ତେ? ନିଜେ ହେଲା କି ନାହିଁ? ନିଜେ, ନିଜ, ଆପେ, ଆପଣା, ଆପଣାର, ଏଗୁଡ଼ିକ ସବୁ କ'ଣ? ଆତ୍ମବାଚକ ସର୍ବନାମ। ଇଏ ସବୁ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ। ତେଣୁକରି ଆମେ ତାକୁ କ'ଣ କୁହନ୍ତି ନା ଆତ୍ମବାଚକ ସର୍ବନାମ ବୋଲିକିନା କୁହନ୍ତି। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତାହେଲେ ଏଇଠି କ'ଣ ଆସିଲା? ଆପଣା। ଆପଣାଟା ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତି ବିଶେଷଙ୍କ ପରିବର୍ତ୍ତେ ବ୍ୟବହୃତ ହେଉଛି ନାହିଁ? ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ନିଜେ, ନିଜ କାମ ନିଜେ କର। ନିଜେଟା କ'ଣ ହେଉଛି? ଗୋଟେ ବ୍ୟକ୍ତି ବିଶେଷ। ତୋତେ ମୁଁ କହିବି ଧର, ଏ ତୁ ଏଇଟା ତୋ କାମ କର, ସେଇଟା କ'ଣ? ସେଇଟା ନିଜ କାମ ନିଜେ କର। ଜଣଙ୍କ ଗୋଟିଏ ବ୍ୟକ୍ତି ବିଶେଷ ପରିବର୍ତ୍ତେ ସେଇଟା ବ୍ୟବହୃତ ହେଲା। ତେଣୁକରି ଆମେ ତାକୁ କ'ଣ କହିଲେ ନା ଆତ୍ମବାଚକ ସର୍ବନାମ ବୋଲିକିନା କହିଲେ। ତାପରେ ନେକ୍ସଟ କ'ଣ ଅଛି ନା ସମୁଚୟ ସର୍ବନାମ। କ'ଣ ଅଛି? ସମୁଚୟ। ବୁଝିବା ଏବେ ସମୁଚୟ ସର୍ବନାମ କ'ଣ ଗୋଟେ। ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ସର୍ବନାମ କୁହାଯାଏ। କ'ଣ କରେ? ଯେଉଁ ସର୍ବନାମ ପଦଟି ଗୋଟେ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେବ। କାହା ପଦ ପରିବର୍ତ୍ତେ ନା ବିଶେଷ ପଦ ପରିବର୍ତ୍ତରେ ସେ କ'ଣ ବ୍ୟବହୃତ ହେବ। ବ୍ୟବହୃତ ହେବା ସହିତ ପୁଣି କ'ଣ କରିବ ନା ଦୁଇଟା ବାକ୍ୟକୁ ସଂଯୋଗ କରିବ। ଯେମିତି ଆମେ ଦୁଇଟା ବାକ୍ୟ ଏକାବେଳେ କୁହନ୍ତି ନାହିଁ କି, ସେ ବଜାରକୁ ଗଲା ଓ ଫଳ ଆଣିଲା, ଏମିତି କୁହନ୍ତି କି ନାହିଁ? ସେଇଭଳିଆ ସେଇଟା କ'ଣ ହେବ ନା ଦୁଇଟା ବାକ୍ୟକୁ କଲା, କ'ଣ କଲା? ସଂଯୋଗ କଲା। ସେଇଭଳିଆ ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ ଆଉ ସେ ବିଶେଷ ପଦ ପରିବର୍ତ୍ତେ କ'ଣ ହେଉଥିବ? ବ୍ୟବହୃତ ହେଉଥିବ। ତାକୁ ଆମେ କ'ଣ କହିବା? ସମୁଚୟ ସର୍ବନାମ କହିବା। ଯେମିତି କ'ଣ ଉଦାହରଣ ଦେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଠି କିଏ ଗୋଟେ ମୋ ଜୀବନ ମାନେ ମୁଁ ନିଜ କଥା, ମୋ ନିଜ ନାଁ ନ କହିକିନା ମୁଁ କ'ଣ କହିଲି? ମୋ କହିଦେଲି। ସେଇଟା କ'ଣ ହେଲା? ସେ ବିଶେଷ ପଦ ପରିବର୍ତ୍ତେ ବ୍ୟବହାର ହେଲା କି ନାହିଁ? ଏଇଠି ମୋଟା ଗୋଟେ କ'ଣ ନା ସମୁଚୟ ସର୍ବନାମ। ମୋଟା ଗୋଟେ କ'ଣ? ସମୁଚୟ ସର୍ବନାମ। ପୁଣି ଦୁଇଟାକୁ କରୁଛି କି ନାହିଁ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଗୋଟେ, ଜଗତ ଉଦ୍ଧାର ହଉ, ସିଏ ବି ଗୋଟେ ବାକ୍ୟ। ଦୁଇଟା ବାକ୍ୟ ହେଲା କି ନାହିଁ? ଦୁଇଟା ବାକ୍ୟକୁ ସଂଯୋଗ କଲା କି ନାହିଁ? ଜାଣିପାରୁଛନ୍ତି? ମୋଟା କ'ଣ ହେଲା? ଗୋଟେ ସମୁଚୟ ସର୍ବନାମ। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ଦୁଃଖ ସମୟରେ ସାହାଯ୍ୟ କରିବେ। ଯେ ମାନେ ଏଇଠି ପୁଣି ଥରେ ଲେଖିଥାନ୍ତେ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଗୋପବନ୍ଧୁ ଦୁଃଖ ସମୟରେ ସାହାଯ୍ୟ କରିବେ। ତାହେଲେ ଯେଟା କ'ଣ ହେଲା? ଗୋପବନ୍ଧୁଙ୍କ ପରିବର୍ତ୍ତେ ଗୋଟେ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେଲା ନା ନାହିଁ? ହେଇକି ସେ ପୁଣି କଲା ଦୁଇଟି ବାକ୍ୟକୁ କ'ଣ କଲା? ସଂଯୋଗ କଲା। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ଦୁଃଖ ସମୟରେ ସାହାଯ୍ୟ କରିବେ। ତାହେଲେ ଦୁଇଟା ବାକ୍ୟକୁ ବି ସଂଯୋଗ କଲା, ସେଥିପାଇଁ ସେଇଟା କ'ଣ ହେଲା ନା ଗୋଟେ ସମୁଚୟୀ ସର୍ବନାମ। ସେଇଟା ଗୋଟେ କ'ଣ ହେଲା ନା ଗୋଟେ ସମୁଚୟୀ ସର୍ବନାମ। ସର୍ବନାମ କ'ଣ ଆଉ ଯେତେ ଗୁଡ଼ା ସବୁ ବିଭାଗ ଗୁଡ଼ାକ କହିଲି, ତାର ଶ୍ରେଣୀ ବିଭାଗ କେଉଁଟା କେଉଁଟା ସବୁ ଜାଣି ହେଲା କି ନାହିଁ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ବୁଝିପାରିଥିବେ। ଯଦି କିଛି ବି କାହାର ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ମୁଁ ଟ୍ରାଏ କରିବି ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଚ୍ୟାନେଲ୍ ବିଷୟରେ କହିବେ। ଧନ୍ୟବାଦ।